ସ୍ତ୍ରୀ ବାଟ ଚାହିଁ ଦିନଗଣୁଛି ସ୍ୱାମୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଭୀମେଇ ଗ୍ରାମରେ ମୁକୁନ୍ଦ ଦାସଙ୍କର ପୁଅ ନିରଞ୍ଜନ ଦାସ, ଯିଏକି ଜଣେ ଇଲେକ୍ଟ୍ରିକ୍ ଜେଇ ରୂପେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ ଅଛନ୍ତି। କିନ୍ତୁ ଦୁଃଖର ବେଦନା ଯେ ଆଜକୁ 3 ବର୍ଷ ଧରି ତାଙ୍କ ସ୍ତ୍ରୀ ସଞ୍ଜୁଲତା ଦାସ, ତାଙ୍କ ପୁଅ ସ୍ମୃତି, ଝିଅ ରଶ୍ମି କୌଣସି କାରଣବଶତଃ ପାଇଁ ପରିବାର ଛାଡ଼ି ଅନ୍ୟତ୍ର ରହୁଛନ୍ତି। ପୁଣି ବର୍ତ୍ତମାନ ପରିବାର କହିଲେ ବାପା ମୁକୁନ୍ଦ ଦାସ, ଯାହାଙ୍କର ବୟସ 85 ବର୍ଷ, ସେ ପାରାଲିସିସ୍ ରୋଗରେ ଗୋଟିଏ ଜାଗାରେ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛନ୍ତି ଏବଂ ମା ସାରିଆ ଦାସ, ସେ ବି ବାର୍ଦ୍ଧକ୍ୟ ରୋଗରେ ପୀଡ଼ିତ ଅଛନ୍ତି। ଏମିତି ବାଟ ଚାଲିବା ପାଇଁ କାହାର ସାହାଯ୍ୟ ଖୋଜୁଛନ୍ତି। ଏମିତି ପରିସ୍ଥିତିରେ ପୁଅ ନିରଞ୍ଜନ ବୃଦ୍ଧ ପିତାମାତାଙ୍କର ସେବା ଶୁଶ୍ରୂଷା ପାଇଁ ନିଜ ଚାକିରିରୁ ଛୁଟି ନେଇ ଘରେ ବାପା ମାଆଙ୍କୁ ସେବା କରୁଛନ୍ତି। ପୁଣି ବୋହୂର ହାତ ପରସା ସେବା ଓ ନାତି ନାତୁଣୀଙ୍କର ଅଳି ଅଝଟ ଶୁଣିବାକୁ ଜେଜେ ଜେଜେମାଙ୍କର ମନ ବ୍ୟାକୁଳ ହୋଇ ଭୁ ଭୁ ହୋଇ କାନ୍ଦୁଛନ୍ତି। ଏପଟେ ସ୍ୱାମୀ ନିରଞ୍ଜନ ସ୍ତ୍ରୀ ଫଟୋକୁ ମୋବାଇଲରେ ଦେଖି ତାର ଫେରିବା ବାଟକୁ ଚାହିଁ ବସିଛି। କାନ୍ଦି କାନ୍ଦି ନିରଞ୍ଜନ ହୃଦୟଭରା କଣ୍ଠରେ, ଫେରିଆ ମୋ ସୁନାଧନ ସଞ୍ଜୁ, ତୁମେ ଯାହା ଦଣ୍ଡ ଦେବ ମୁଁ ମାନିବାକୁ ପ୍ରସ୍ତୁତ ଅଛି, ମୋତେ କ୍ଷମା କରିଦିଅ ସଞ୍ଜୁ, ଆମ ସମ୍ପର୍କ ଜନ୍ମ ଜନ୍ମାନ୍ତର, କୁହ ସଞ୍ଜୁ କେବେ ଆସିବ କହି ମୋବାଇଲ ଧରି ଭାବ ବିହ୍ୱଳ ହୋଇ ମାନସିକ ହରାଇ ବସିଛନ୍ତି। ଏ ଖବରଟି
ମୋ ନାଁ ନିରଞ୍ଜନ ଦାସ, ଘର ଭୀମେ, ବାପାଙ୍କ ନାଁ ମୁକୁନ୍ଦ ଦାସ। ମୋ ସ୍ତ୍ରୀଙ୍କ ନାଁ ସଞ୍ଜୁଲତା ଦାସ। ମୁଁ ଅସିମଳାରୁ ଗୌରାଙ୍ଗ ମଳିକ ଝିଅକୁ ବାହା ହେଇଥିଲି। ସେ କଣ୍ଟିନ୍ୟୁ 3 ବର୍ଷ ହେଲାଣି ସେ ମୋତେ ଛାଡ଼ିକି ଯାଇଛି। ମୁଁ ଶୁଣିବାକୁ ଏବେ ପାଉଛି ଯେ, ମୁଁ ବାହାରେ ରୁହେ, ଏବେ ଆସିଲି, ମୁଁ ଏବେ ଶୁଣିବାକୁ ପାଉଛି ଯେ ସେ ତା ଝିଅକୁ କେଉଁଠି ବନ୍ଧକ ହିସାବରେ ସାଇ ମେସ୍ ଆମର ଖଇରାରେ ସେଇଠି ଦେଇଦେଇଛି। ଆଉ ମୁଁ ତାର କଣ୍ଟାକ୍ଟ ନମ୍ବର କିଛି ପାଉନି। ମୁଁ ଚାହୁଁଛି ଯେ ମୋ ଝିଅ, ପୁଅ, ମୋ ସ୍ତ୍ରୀ ମୋ ପାଖକୁ ପଳେଇ ଆସନ୍ତୁ ଖୁସିରେ ରହିବା ପାଇଁ।
ମୋ ନାଁ ସାରିଆ ଦାସ।
ଆଚ୍ଛା, ତୁମର ଏଇ ଯେଉଁ ବୋହୂ ଯେଉଁ ହେଇଛି, ସେ ବୋହୂ ବିଷୟରେ କ'ଣ କହିବେ ଆପଣ?
ଆପଣ କହିବେ କିଛି କହିବି ତା କାହିଁକି ତା ବାପ ଶିଖେଇକି ସବୁ ଦେଇଯାଇଛି, ଶିଖେଇକି କିଛି ରଖିନାହିଁ ସାରିଆ।
ଆଚ୍ଛା, ବୋହୂ ଯେଉଁ ଆପଣଙ୍କର ବର୍ତ୍ତମାନ ଯାଇଛି, ତ ସେ ତା ବିଷୟରେ ଆଉ ଅଧିକା କିଛି କହିବେ ଆଉ?
ହଁ। ତା ତ ଗଲା ଯାଇ ସେଠିକି ରହିକି କିସ କରିବି? ଆଉ ତୁ କାହିଁକି ଘର ଛାଡ଼ିକି ଗଲୁ? ଆମେ ତ ରହିବା ପାଇଁ ତୋତେ କହୁଛେ, କାହିଁକି ଯିବ ଛାଡ଼ିକି?
ତ
ଦୁଇଟା ଛୁଆ ନେଇଯାଇଛି, ନେଇକି କାହିଁକି ଯାଇଛି?
ଆସିଥିଲା ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରୂପାଥାଳିଆ ନ୍ୟୁଜ୍।